ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନୁ, ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ଜାଣିଛି ପା ଆପଣମାନେ ଭଲରେ ଥିବେ। ସୋ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, because ମୋ ଦେହ ଫେହ ଭଲ ରହୁନଥିଲା ଆଉ ଭଲ ରହୁନଥିଲା ଆଉ ଏଇଆ ତ। ଆଉ ତ ଆଜି ଷ୍ଟାର୍ଟ କରିବା। ମୁଁ ଏବେ ଗାଧୁଆ ପାଧୁଆ ସାରି ସାରିଛି, ଯିବି ମନ୍ଦିର। ଆଉ ଆପଣମାନଙ୍କୁ ସବୁ କହିବି କ'ଣ କ'ଣ ମାନେ ଏଇ ଯେଉଁ ବାଉଁଶ ବନ୍ଧା ହେଇଥିଲା କ'ଣ ପାଇଁ, ଚାଳ ଘରଟା କ'ଣ ପାଇଁ ହେଇଥିଲା, ସେଟା ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। So let's go. ମୁଁ ଏବେ ଚାଲିଲି ମନ୍ଦିର। ଗାଧୁଆ ପାଧୁଆ ସାରିକି ମୁଁ ଏବେ ପଳେଇ ଆସିଛି ମନ୍ଦିର। ଭାଇ, ବୁଲିକି ଯିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କି କ'ଣ ପାଇଁ ବାଉଁଶ ବନ୍ଧା ହେଇଛି ଆଉ ସେ ଚାଳ ଘରଟା କ'ଣ ପାଇଁ ହେଇଛି, ତ କହୁଛି ଆପଣମାନଙ୍କୁ ଟିକେ। ଏଇଥିପାଇଁ ହେଇଛି କି ଆମର ଏଇ ଯେଉଁ ଶିବ ଠାକୁର ଅଛନ୍ତି, ତ ଏଇଟା ନୂଆ ମନ୍ଦିର ହେଇଛି, ଏଇଟା ପ୍ରତିଷ୍ଠା ହେବ। ସୋ କାଲି ହିଁ ପ୍ରତିଷ୍ଠା ହେବ। ସୋ ଏଇ ଯେଉଁ ପୁରୁଣା ଠାକୁର ଅଛନ୍ତି, ସିଏ ଯିବେ, ଆଉ ତାଙ୍କ ପାଇଁ ଗୋଟେ ଛୋଟ ମନ୍ଦିର ହେଇଛି, ସେଇଠି ରହିବେ। ଆଉ ଯେହେତୁ ନୂଆ ମନ୍ଦିର ହେଇଛି, ସୋ ସମସ୍ତେ କହିଲେ ନୂଆ ଠାକୁର ନେଇ ଆସିବା। ଆଉ ତ ନୂଆ ମନ୍ଦିର ରହିବେ, ନୂଆ ମନ୍ଦିରରେ ରହିବେ ନୂଆ ଠାକୁର ଯିଏ ଆସିଛନ୍ତି। ଆଉ ଏ ପୁରୁଣା ଠାକୁର ତାଙ୍କରି ପାଇଁ ବି ଗୋଟେ ମନ୍ଦିର ହେଇଛି, ସେ ଗୋଟେ ଛୋଟ ମନ୍ଦିରଟେ, ସେ ସେଇଠି ରହିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ସଫା କରିଦେଇଛନ୍ତି ଆମ ଭାଇମାନେ ସବୁ। ଦେଖନ୍ତୁ, ପୁରା କେତେ ଭଲସେ ପୁରା ସଫା କରିଦେଇଛନ୍ତି ମନ୍ଦିର, ପୁରା ଚକାଚକ ଦେଖାଉଛି ନୂଆ ମନ୍ଦିର। ଏଇଟା ହେଲା ଚାଳ ଘର। ଏଇଟା ଚାଳ ଘର ଏଇଥିପାଇଁ କି ଏଇଠି ମାନେ ଯଜ୍ଞ ହେବ। ତ ଏଇଟା ହେଲା ଯଜ୍ଞ, ପୁରା ରେଡ଼ି। ଆଉ ଟିକେ ଟିକେ ଶୁଖିନି, କାଲି ଭିତରେ ତ ଶୁଖି ଯାଇଥିବ। ଆଉ ସେଇଠି ଆଗରେ ଗୋଟେ ହେଇଛି, ସେଇଠି ମେ ବି କଳସ ରହିବ, ମାନେ ଯେଉଁମାନେ ସବୁ କଳସ ବୁଡ଼େଇବେ। ହଁ, ଆଉ ସେ ଯେଉଁ ପୁରୁଣା ଶିବ ଠାକୁର କେଉଁଠି ରହିବେ କହିଲେ, ଏଇଠି ଛୋଟ ମନ୍ଦିରଟା ପୁରା, ଏଇଟା ପୁରା ମସ୍ତ ଲାଗୁଛି ଦେଖନ୍ତୁ। ସେ ଆସିକି ଏଇଠି ରହିବେ। ଆଉ ଏଇଠି ଆଉ ଦେଖେଇ ଦେଉଛି ଖୋଲିକି। ବଢ଼ିଆ ହେଇଛି ନା? ଭଲ ତ ହେଇଛି, ଆଉ ମୁଁ ତ ଜାଣିଛି ଭଲ ହେଇଛି। ଆଉ ଯିବା ଏଠି ନମସ୍କାର ହେଇକି ତାପରେ ଘରକୁ ଯିବା। ଆଉ ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି। ମଙ୍ଗଳା। ଦେଖିଲେ ତ ଆପଣମାନେ। ଏବେ ଟିକେ ସିନ୍ଦୁରଟା କେଉଁଠି ଅଛି? ନାଇଁ ତ କହିଦେଲି ତ ଆପଣମାନଙ୍କୁ। ଚାଲିଲି ମୁଁ ଏବେ ଘରକୁ। ଆଉ ଯାହା ଯାହା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସୋ ଆପଣମାନେ ତ ଦେଖିଲେ ମନ୍ଦିର ମାନେ ସବୁ ବଗେରା। ତ ପ୍ରତିଷ୍ଠା ଆମର 5 ଦିନ ଧରିକି ହେବ, ମାନେ ଅଛି, ମାନେ କ'ଣ କ'ଣ ହେବ କେଉଁଦିନ ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ଯାହା ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ତ ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ଓଡ଼ିଆ ଘର ମାନେ ଆପଣ ତ ଜାଣିଛନ୍ତି, ଯାହା ଥାଉ ନଥାଉ ସକାଳୁ ଚାଟା ଥିବ। ତ ଚା ବିସ୍କୁଟ୍ ଟିକେ ଖାଇଦେବା ଆଉ ବ୍ରେକଫାଷ୍ଟ, ଛୋଟ ବ୍ରେକଫାଷ୍ଟ କରିଦେବା। ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ସୋ ଏବେ ଟାଇମ୍ ହେଲାଣି 6ଟା 45। ଆକ୍ଚୁଆଲି ମୁଁ ଭିଡ଼ିଓ କରିବାକୁ ଭୁଲି ହିଁ ଯାଇଥିଲି, ଭୁଲି ଯାଇଥିଲି, ଭୁଲି ଯାଇଥିଲି, ହଁ, ଭୁଲି ଯାଇଥିଲି। ତ ମୁଁ ଖାଇସାରିକି ଟିକେ IPL match ଦେଖିଲି କାଲିର। IPL match ଦେଖି ସାରିବା ପରେ କ'ଣ କଲି? ହଁ, ଦେଖି ସାରିବା ପରେ ଆଉ ଟିକେ ପଢ଼ିଲି। ଯେହେତୁ ଆଜି ଛୁଟି ଥିଲା, ତ ଏକ୍ସଟ୍ରା ଟାଇମ୍ ମିଳିଲା, ତ ଟିକେ ପଢ଼ିଦେଲି। ଆଉ ପଢ଼ି ସାରିକି କ'ଣ କଲି? ହଁ, ପଢ଼ି ସାରିକି 2ଟା 15 କି 20, ଠିକ୍ସେ ମନେ ପଡ଼ୁନି, 2ଟା 15-20 ବେଳେ ଶୋଇଲି। ଶୋଇକି ଉଠିକି କମ୍ପ୍ୟୁଟର ଗଲି। କମ୍ପ୍ୟୁଟର ସରିଲା, କମ୍ପ୍ୟୁଟରରୁ ଆସିଲି। ଆସିକି ଟିକେ ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇସାରିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ମନ୍ଦିର ଗଲି। ତ ମନ୍ଦିରରେ ସନ୍ଧ୍ୟା ସାରିକି ଏବେ ଆସିକି ଫିଲହାଲ ବସିଛି। ଆଉ ସୋ ଆଜିର ଭିଡ଼ିଓ ତ ସେମିତି କିଛି ବିଶେଷ ନଥିଲା। ମୁଁ ଯାହା କଲି ଆପଣମାନେ ତ ସବୁ ଦେଖିଲେ। ଯେହେତୁ କାଲି ମନ୍ଦିର ପ୍ରତିଷ୍ଠା, ତ ସବୁ ପୁରା ଫୁଲ୍ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି, ସବୁ ପୁରା କାମରେ ଲାଗିଛନ୍ତି। ତ କାଲି ଯେହେତୁ ଫାଷ୍ଟ ଡେ, ଫାଷ୍ଟ ଡେରେ କ'ଣ ହେବ? ହଁ, ଫାଷ୍ଟ ଡେରେ ଯେଉଁ ଶିବଙ୍କର ଆଜ୍ଞାମାଳ ସେଇଟା ଆସିବ। ତାପରେ ଯେହେତୁ ଆମେ ଯାଜପୁରିଆ, ବିରଜା ମା ଆମର ଯାଜପୁର ବିରଜା କ୍ଷେତ୍ର ଆପଣମାନେ ସବୁ ଜାଣିଛନ୍ତି, ତ ସେଥିପାଇଁ ବିରଜାଙ୍କର ଅଖଣ୍ଡ ଜ୍ୟୋତି ଜଳା ହେବ। ଆଉ ଅଙ୍କୁରାରୋପଣ, ମାନେ କି ସବୁ ମୁଗ, ବିରି ଏଗୁଡ଼ା ସବୁ ମାନେ ବୁଣା ହେବ, ସେଇଟା ହେବ। ତ କାଲି ଯାହା ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।